ନମସ୍କାର ଦର୍ଶକ ବନ୍ଧୁ, ଆମ ଆଇନ ଆମ ଅଧିକାର ସାପ୍ତାହିକ କାର୍ଯ୍ୟକ୍ରମକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଛନ୍ତି ଯେ ଆଇନ ସମ୍ବନ୍ଧୀୟ ସଚେତନତା ପାଇଁ ଏବଂ ଆଇନ ସମ୍ବନ୍ଧୀୟ ଯଦି କୌଣସି ଦ୍ୱନ୍ଦ୍ୱ ଅଛି, ତାକୁ ଦୂର କରିବାର ପ୍ରୟାସରେ ଏହି କାର୍ଯ୍ୟକ୍ରମଟି ଆମେ କରୁଛୁ ଏବଂ ଏହି କ୍ରମରେ ଆପଣ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ଶୁଣି ସାରିଲେଣି। ଏଥର ଆମେ ଆଲୋଚନା କରିବା ଜନସ୍ୱାର୍ଥ ମାମଲା। ଆପଣମାନେ ତ ଶୁଣିଥିବେ, ଅତି ସହଜରେ ଆମେ PIL ବୋଲି କହୁ, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ବୋଲି କହିଥାଉ। କିନ୍ତୁ ଏହା କ'ଣ, କେମିତି କରାଯାଇପାରିବ, କାହା ବିରୁଦ୍ଧରେ କରାଯାଇପାରିବ, କାହାର ଅଧିକାର ଅଛି, କାହାର ଅଧିକାର ନାହିଁ, ଏ ତମାମ ପ୍ରସଙ୍ଗରେ କ'ଣ କ'ଣ ଆଇନଗତ ଦିଗ ରହିଛି, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଆଜି ଅଛନ୍ତି ବରିଷ୍ଠ ଆଇନଜୀବୀ କ୍ଷୀରୋଦ ରାଉତ ରହିଛନ୍ତି। କ୍ଷୀରୋଦ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଜନସ୍ୱାର୍ଥ ମାମଲା, ପ୍ରଥମେ ତ ଜନସ୍ୱାର୍ଥକୁ ଆଗେ ଯଦି ଆମେ ବିଚାରକୁ ନେବା, ତାକୁ ତାର ଡେଫିନେସନକୁ ଆପଣ କେମିତି ଦେଖନ୍ତି ନ୍ୟାୟିକ ଭାଷାରେ?
ଦେଖନ୍ତୁ, ଆପଣ ଯାହା କହିଲେ PIL ବା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ବା ସୋସିଆଲ ଆକ୍ସନ୍ ଲିଟିଗେସନ୍, ଏଟା କଥା ସେଇ ଶବ୍ଦରୁ ହିଁ ଜଣାପଡ଼ୁଛି ଯେ ଏଟା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଯେଉଁ କେସ୍ କରାଯାଏ, ସେଟାକୁ କୁହାଯାଏ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ବା ସୋସିଆଲ ଆକ୍ସନ୍ ଲିଟିଗେସନ୍। ଏବଂ ଏଇଟା ଏଇଥିପାଇଁ କୁହାଯାଏ ଯେ ଯେଉଁ ଲୋକମାନେ ଆଇନର ସୁବିଧା ନେଇପାରନ୍ତି ନା, ଆଇନର ଯାହା ସବୁ ବ୍ୟବସ୍ଥା ଅଛି ସେଟା ତାଙ୍କ ପାଇଁ ଅପହଞ୍ଚ ହେଇପଡ଼େ, ତାଙ୍କ ପାଇଁ ଯେକୌଣସି ବ୍ୟକ୍ତି ବା ଯେକୌଣସି ଅନୁଷ୍ଠାନ ୟାଙ୍କ ପାଇଁ ଯାଇପାରିବ କୋର୍ଟକୁ। ଏଇଟା ହେଉଛି ମୁଖ୍ୟତଃ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍। ଏବଂ ସେଥିରେ ଜନସାଧାରଣଙ୍କ ସ୍ୱାର୍ଥ ନିହିତ ଥିବା ଦରକାର, କାହାର ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ଗୋଟେ ଗ୍ରୁପ, ସମାଜ, ଗୋଟେ ଅଞ୍ଚଳ, କାହାର ନା
ଗୋଟିଏ ବ୍ୟକ୍ତି ଆଉ ଗୋଟିଏ ବ୍ୟକ୍ତି ପାଇଁ PIL କରିପାରିବ ନାହିଁ?
କରିପାରିବ।
କରିପାରିବ, ଗୋଟିଏ ବ୍ୟକ୍ତି ଆଉ ଗୋଟିଏ ବ୍ୟକ୍ତି ପାଇଁ।
କରିପାରିବ, ଗୋଟେ ବ୍ୟକ୍ତି ପାଇଁ ନୁହଁ, ଗୋଟେ ସମଷ୍ଟି ପାଇଁ।
ଆଚ୍ଛା, ଗୋଟେ ସମଷ୍ଟି, ଗୋଟେ ଗୋଷ୍ଠୀ ପାଇଁ କରିପାରିବ।
କରିପାରିବ।
ଗୋଷ୍ଠୀର ଇଣ୍ଟରେଷ୍ଟ ପାଇଁ କରିପାରିବ।
ଗୋଷ୍ଠୀର ଇଣ୍ଟରେଷ୍ଟ ପାଇଁ କରିପାରିବ।
ଓକେ, ଏଇ ଯୋଉ ଲିଟିଗେସନ ବୋଲିକରି କୁହାଯାଉଛି, ସେଇଟିକୁ ମଧ୍ୟ ଟିକେ କହିଦିଅନ୍ତୁ ଯେ ଆଇନ ଭାଷାରେ ଲିଟିଗେସନ ଅର୍ଥ କ'ଣ?
ଲିଟିଗେସନ ମାନେ ଯୋଉ କେସ୍କୁ ଆମେ ଯାଉଛନ୍ତି, କେସ୍ ବିବାଦ କରୁଛନ୍ତି।
ବିବାଦ। ବିବାଦ ଗୁଡ଼ିକ।
କିନ୍ତୁ ଏଇଟା ଗୋଟେ ଆଡଭର୍ସିଆଲ ଲିଟିଗେସନ ନୁହଁ, ଯେମିତି ଦୁଇ ଜଣଙ୍କ ଭିତରେ କେସ୍ ହେଲେ ଜଣେ ତା କଥା କହିଲା, ଆଉ ଜଣେ ତା କଥା କହିଲା, ସେଠି ବିରୋଧାତ୍ମକ ରହୁଛି। ଏଠି କିନ୍ତୁ ବିରୋଧାତ୍ମକ କଥା ନାହିଁ। ଏଠି ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ, ନିର୍ଦ୍ଦିଷ୍ଟ ବର୍ଗ, ତାଙ୍କର ସ୍ୱାର୍ଥ ପାଇଁ ଏ କଥାଟା କରାଯାଉଛି।
ଆଚ୍ଛା, PIL ତ ମୂଳରୁ ନଥିଲା ଏ ବ୍ୟବସ୍ଥାଟି, ତ PIL ବ୍ୟବସ୍ଥା ଗୋଟେ ପୁଣି କାହିଁକି କରିବାକୁ ପଡ଼ିଲା? ଆମର ତ ଆଇନର ଅନ୍ୟ ଉପାୟ ବି ଅଛି। ଆମେ ଅନ୍ୟ ଉପାୟରେ ମଧ୍ୟ ଯଦି କୌଣସି କାହାର ଜନସ୍ୱାର୍ଥ କୌଣସି ବ୍ୟାହତ ହେଉଛି, ସେ ପାଇଁ ଆମେ ଯାଇପାରିବା, ଆମର ସମ୍ବିଧାନରେ ବ୍ୟବସ୍ଥା ଅଛି। ତାପରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ PIL ବ୍ୟବସ୍ଥାଟି କାହିଁକି ହେଲା?
ଦେଖନ୍ତୁ, PIL ପାଇଁ କୌଣସି ଆଇନ ନାହିଁ। ଯେଉଁଟାକୁ ଆମର କହନ୍ତି ଷ୍ଟାଚୁଟାରୀ ଲ, କୌଣସି ସେଥିପାଇଁ କୌଣସି ଆଇନ ତିଆରି କରାଯାଇପାରେ ନାହିଁ। ଏଇଟା ହେଉଛି ଇନୋଭେସନ ଅଫ୍ ଜୁଡ଼ିସିଆରୀ ତାକୁ କୁହାଯାଏ। ଏ ଆମର ବିଚାର ବିଭାଗ ବା ବିଚାର ବ୍ୟବସ୍ଥା ଏଟାକୁ ବାହାର କରିଛି, ବିଶେଷ କରି ସୁପ୍ରିମକୋର୍ଟ। 1970-80 ଦଶକରେ ଏଇ କଥାର ଆରମ୍ଭ କରାଗଲା। ବିଶେଷ କରି PN Bhagavati ଏବଂ କୃଷ୍ଣ ଆୟାର ଏହାର ନେତୃତ୍ୱ ନେଲେ ଏବଂ ତା ପୂର୍ବରୁ, ତାଙ୍କ ପୂର୍ବରୁ କିଛି ଜୁରିଷ୍ଟ ଭାରତବର୍ଷର, ଯେମିତି ପ୍ରଫେସର ଉପେନ୍ଦ୍ର ବକ୍ସି, ସରକାର ଜଣେ ମହିଳା ପ୍ରଫେସର ଥିଲେ, ସେମାନେ ପ୍ରଥମେ ଚିଠି ଲେଖିଲେ ସୁପ୍ରିମକୋର୍ଟକୁ। ଯୋଉଠି ଅନ୍ୟାୟ ଦେଖିଲେ, ଯୋଉଠି ମାନବିକ ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ଚିଠି ଲେଖିଲେ। ତାପରେ ଏଇ କନସେପ୍ଟଟା ଆରମ୍ଭ ହେଇଗଲା ଏବଂ ଜଜ୍ ମାନେ ମଧ୍ୟ ତାକୁ ନେବାକୁ ଚେଷ୍ଟା କଲେ। କାହିଁକି, ଧରି ନିଆଯାଉ ପ୍ରଥମ PIL ବୋଲି କୁହାଯାଉଛି ହୁସେନାରା ଖାତୁନଙ୍କ PIL, ଯୋଉଟା ଅଣ୍ଡର ଟ୍ରାଏଲ୍ ପ୍ରିଜନର ମାନଙ୍କୁ ନେଇ, କିନ୍ତୁ ତା ପୂର୍ବରୁ ବି ଏମାନେ ଆରମ୍ଭ କରିଥିଲେ। କିନ୍ତୁ ବିଧିବଦ୍ଧ ଭାବରେ ହୁସେନାରା ଖାତୁନଙ୍କ PILଟାକୁ PIL ବୋଲି, ପ୍ରଥମ PIL ବୋଲି କୁହାଗଲା ଏଇଥିପାଇଁ, ସେତେବେଳେ ଯେଉଁମାନେ ବିଚାର ନ ହୋଇ ଜେଲରେ ବର୍ଷ ବର୍ଷ ଧରି ଲୋକ ବନ୍ଦୀ ହେଇକି ରହୁଥିଲେ, ତାଙ୍କୁ ସୁବିଧା ଦିଆଯାଉନଥିଲା। କାହାର 2 ବର୍ଷ ଯଦି କନଭିକ୍ସନ ହୁଏ, 2 ବର୍ଷ ଦେଲେ ସେ 5 ବର୍ଷ ରହିଲାଣି। ସେଇ କଥାଟାକୁ ସେ ପ୍ରଥମେ କୋର୍ଟକୁ ନଜରକୁ ଆଣିଲେ। ସେଇ କଥାଟାକୁ କୋର୍ଟ ଗୁରୁତ୍ୱର ସହିତ ନେଲେ ଏବଂ PIL କନସେପ୍ଟଟା ସେଇଠୁ ଡେଭଲପ୍ କଲା, ଜନସ୍ୱାର୍ଥ ମାମଲାର ଧାରଣାଟା।
ଆଚ୍ଛା, ସେଇଥିପାଇଁ ବ୍ୟବସ୍ଥା ବି ରହିଲା ଯେ ସୁପ୍ରିମକୋର୍ଟ ଆର୍ଟିକଲ 32ରେ ଏବଂ ହାଇକୋର୍ଟ ଆର୍ଟିକଲ 226ରେ ଶୁଣିବାକୁ ବାଧ୍ୟ PIL।
ଶୁଣିବେ,
ଏଇ ଯୋଉ PIL କଥା କୁହାଯାଉଛି, ୟାର ପର୍ପସଟି ତ ଆପଣ କହିଲେ ଯେ କୋଉଠି ଜନସ୍ୱାର୍ଥ ଯଦି ବ୍ୟାହତ ହେଉଛି, ତାହେଲେ PIL କରିପାରିବେ। ଆମେ ନର୍ମାଲି ଯେତେବେଳେ କୌଣସି ପ୍ରକାର କମ୍ପ୍ଲେନ୍ ଦେବାର ଥାଏ, ଆମେ ଆଗେ ଥାନାକୁ ଯାଉ, ତାପରେ କଚେରୀ ଯିବା କଥା ହୁଏ। କିନ୍ତୁ PIL ରେ କ'ଣ ଡାଇରେକ୍ଟ କଚେରୀ ଯିବାର କଥା, ମାନେ କୋର୍ଟ ଡାଇରେକ୍ଟ ଯିବେ ନା କ'ଣ ତାର ପ୍ରକ୍ରିୟା ଥାଏ?
ଅଛି, କିନ୍ତୁ ତା ମଧ୍ୟ ତା ଆଉ ଟିକେ ବର୍ତ୍ତମାନ ଆମର ଓଡ଼ିଶା ହାଇକୋର୍ଟ ଗୋଟେ PIL rule କରିଛନ୍ତି।
କ'ଣ?
ସେଥିରେ ସେ କହିଛନ୍ତି ଆପଣଙ୍କର ଯଦି ସରକାର ବିରୁଦ୍ଧରେ ବା କୌଣସି ସଂସ୍ଥା ବିରୁଦ୍ଧରେ କିଛି ଅଭିଯୋଗ ଅଛି, ତାକୁ 2 ମାସ ପୂର୍ବରୁ ତାଙ୍କୁ ଜଣାଇବେ। ସେଇଟା ଗୋଟେ ପ୍ରି କଣ୍ଡିସନ ରହୁଛି। କିନ୍ତୁ ସୁପ୍ରିମକୋର୍ଟରେ ପ୍ରାୟ ସେମିତି କିଛି ନାହିଁ, କିନ୍ତୁ ଯିବାଟା ଭଲ। ଧରି ନିଆଯାଉ ଗୋଟେ ଗୋଷ୍ଠୀ ତାଙ୍କର ମାନବିକ ଅଧିକାର କ୍ଷୁଣ୍ଣ ହେଉଛି, ସେମାନେ ଆଗେ ସରକାରୀ ପକ୍ଷକୁ ଜଣାଇବା ଦରକାର। ଜଣାଇଲେ ଯଦି ସିଏ କିଛି ପଦକ୍ଷେପ ନ ନିଅନ୍ତି, ତାପରେ ଆପଣ କୋର୍ଟକୁ ଯିବେ। ସେଟା ସୁବିଧାଜନକ ହେବ କୋର୍ଟକୁ ବିଚାର କରିବା ପାଇଁ ଏବଂ ସେମାନେ କେଉଁଠି ତାଙ୍କର ତ୍ରୁଟି ରହିଲା, କେଉଁଠି ସେମାନେ ନ କଲେ, ତାହେଲେ ସେଟା ସୁବିଧା ହେବ। ତେଣୁ ଆଗେ ଆଗେ ଅଥରିଟିକୁ ଆପ୍ରୋଚ୍ କରିବା ଭଲ।
ଓକେ, ଆମେ ଯେତେବେଳେ PIL କରୁଛୁ, ତାର ଗୋଟିଏ ପକ୍ଷ କିଏ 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 ହେଇପାରନ୍ତି?
ମୁଖ୍ୟତଃ ସରକାର।
ସରକାର।
ସରକାର ମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର, ସରକାରୀ କର୍ତ୍ତୃପକ୍ଷ, ଆଉ ଯେକୌଣସି ବଡି, ବଡି ଯେଉଁମାନେ ଜନସାଧାରଣଙ୍କ ସହିତ ସମ୍ପୃକ୍ତ, ଜନସାଧାରଣଙ୍କ ବ୍ୟକ୍ତିଗତ ଜୀବନ, ତାଙ୍କର ଦୈନନ୍ଦିନ ଜୀବନ ୟା ସହିତ ସମ୍ପୃକ୍ତ, ତାଙ୍କର କିଛି ସ୍ୱାର୍ଥ ଜନସାଧାରଣଙ୍କର।
ରାଜ୍ୟ ସରକାର, କେନ୍ଦ୍ର ସରକାର। କୌଣସି ବଡି, ମ୍ୟୁନିସିପାଲ ବଡି ମନେକର। PIL drafting କିଛି ସ୍ପେଶାଲ ଥାଏ? କିଛି ଅଲଗା ପ୍ରକାର ଲେଖିବାକୁ ହୁଏ?
ଏମିତି ବିଶେଷ ନୁହେଁ, ତାର ଗୋଟେ ଫର୍ମାଟ, ଓଡ଼ିଶା ହାଇକୋର୍ଟର ଅବଶ୍ୟ ଗୋଟେ ଫର୍ମାଟ ଅଛି, କିନ୍ତୁ ସେମିତି କିଛି ଏମିତିକି ଗୋଟେ ଲେଟର ପିଟିସନରେ ବି PIL ହେଇପାରିବ।
ସେମିତି କିଛି ଭିନ୍ନତା ନାହିଁ। ଆଚ୍ଛା, ଓଡ଼ିଶା ହାଇକୋର୍ଟ ଯୋଉ ରୁଲ କଥା ଆପଣ କହୁଛନ୍ତି ଯେ ଗୋଟେ କରିଛନ୍ତି ବ୍ୟବସ୍ଥାଟେ, ସେଟା ଅନ୍ୟ ରାଜ୍ୟରେ ବି ହେଇଛି ନା ଓଡ଼ିଶାରେ ବି କେବଳ ଓଡ଼ିଶାରେ?
ମୁଁ ସେ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ଓଡ଼ିଶା ହାଇକୋର୍ଟ ଗୋଟେ ନେଇଛନ୍ତି।
ଓଡ଼ିଶା ପଦକ୍ଷେପ ନେଇଛନ୍ତି। ଓକେ, ଯଦି PIL କୁ ଦେଖିବା ଆମେ, ଯେମିତି ଆପଣ କହିଲେ ଯେ ଜଣେ ଚାହିଁଲେ ଅନ୍ୟର ସ୍ୱାର୍ଥ ଯଦି ବ୍ୟାହତ ହେଉଛି ଦେଖିକିରି ମଧ୍ୟ ସେ ଗୋଟେ PILଟେ କରିପାରିବ। ସେମିତି ଅନେକ କେସ୍ ବି ହେଉଛି, ଆମେ ସବୁବେଳେ ଶୁଣୁଛୁ। କିନ୍ତୁ ଜଣେ ବିଦେଶୀ କ'ଣ ଆସିକିରି ଭାରତରେ ଭାରତୀୟ କୌଣସି ବ୍ୟବସ୍ଥାରେ ଜନସ୍ୱାର୍ଥ ବ୍ୟାହତ ହେଉଛି ବୋଲି କହିକିରି PIL କରିପାରିବ?
ମନା ନାହିଁ ସେଥିରେ। ମଧ୍ୟ ଜଣେ କରିପାରିବେ ଯଦି ସେଠି ଜନସାଧାରଣଙ୍କ ସ୍ୱାର୍ଥ ନିହିତ ଥାଏ। ସମ୍ପୂର୍ଣ୍ଣ ଭାବରେ ମନା ନାହିଁ, ପୁଣି ତାକୁ ଟିକେ ସ୍କ୍ରୁଟିନି ବି କୋର୍ଟ କରିପାରନ୍ତି। କୋଉ ଉଦ୍ଦେଶ୍ୟରେ ସେ କରୁଛନ୍ତି, କାହିଁକି ଆସିଛନ୍ତି, ତାଙ୍କର ଅନ୍ୟ କିଛି ସ୍ୱାର୍ଥ ଅଛି କି ନାହିଁ, ଏସବୁ କଥା ମଧ୍ୟ କୋର୍ଟ ଦେଖିବେ।
ଆଜ୍ଞା, ଯେଉଁ ରେଗୁଲାର ଲ ସୁଟ୍ ଅଛି, ତାଠୁ ଆପଣ କହିଲେ ବିଶେଷ କିଛି ଭିନ୍ନ ନୁହେଁ ଏଥିରେ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଆମେ ଦେଖୁ ଯେ ଏଇମାନେ ପ୍ରାୟତଃ PIL ବିଶେଷ ଭାବରେ କରିଥାନ୍ତି, ସେମାନେ ସାମ୍ନାକୁ ଆସିଥାନ୍ତି।
କରନ୍ତି।
PIL ଅନେକ ସମୟରେ ସମାଲୋଚିତ ବି ହୁଅନ୍ତି, କିନ୍ତୁ PIL ସେଇମାନେ ମୁଖ୍ୟତଃ କରିଥାନ୍ତି। ସେମିତି ବି ଅଛନ୍ତି କିଛି ଲୋକ ଯେଉଁମାନେ, ଯେମିତି MC ମେହତାଙ୍କର ନାଁ ସବୁବେଳେ ଚର୍ଚ୍ଚା ହୁଏ। ସେ ଗଙ୍ଗା ବେସିନ୍ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ପ୍ରସଙ୍ଗରେ ତାଙ୍କର ଅଛି।
କରୁଛନ୍ତି, ଆଉ କିଛି ଅନୁଷ୍ଠାନ ବି ମଧ୍ୟ କରୁଛନ୍ତି।
କିଛି ଅନୁଷ୍ଠାନ ଅଛନ୍ତି। ତ ପର୍ଟିକୁଲାର ୟା ପଛରେ କ'ଣ କାରଣ ନା କିଛି ନିର୍ଦ୍ଦିଷ୍ଟ?
ଦେଖନ୍ତୁ, କିଛି ଲୋକ ଅଛନ୍ତି ସମାଜରେ ଯେ ସମାଜ ପାଇଁ ଚିନ୍ତା କରନ୍ତି, ତେଣୁ ସେମାନେ କରୁଛନ୍ତି, ସେଥିରେ କିଛି ମନା ନାହିଁ। ଏବଂ ବର୍ତ୍ତମାନ ମୁଁ ଦେଖୁଛି ବହୁତ ଲୋକ ମଧ୍ୟ ଆସିଲେଣି, ଏହା ଗୋଟେ ଭଲ କଥା। ସେମାନେ ସାଧାରଣ ଲୋକର ସ୍ୱାର୍ଥ, ସାମାଜିକ ସ୍ୱାର୍ଥ, ବହୁ ଗୋଟେ ଗୋଷ୍ଠୀର ସ୍ୱାର୍ଥକୁ ନେଇକି ଆସୁଛନ୍ତି। ତେଣୁ ଏଇଟା ଭଲ କଥା। ଯେତେ ଅଧିକ ଲୋକ ଆସିବେ, ଆମେ ନ୍ୟାୟ ପାଖରେ ପହଞ୍ଚି ପାରିବା, ନ୍ୟାୟ ବ୍ୟବସ୍ଥା ପାଖରେ ସେଇ ଲୋକମାନଙ୍କୁ ପହଞ୍ଚି ପାରିବା ଯେଉଁମାନେ ନିଜେ ପହଞ୍ଚି ପାରୁନାହାନ୍ତି। ଧରି ନିଆଯାଉ ଅତି ଗରିବ, ଆଦିବାସୀ ଅଞ୍ଚଳର ଲୋକ, ଅଖ୍ୟାତ ଅଞ୍ଚଳର ଲୋକ, ସେମାନେ ଆସିପାରୁନାହାନ୍ତି।
ଯେଉଁମାନେ ଭଏସଲେସ୍ ବୋଲିକିରି ଆମେ ବିଚାର କରୁ।
ଭଏସଲେସ୍। ତେଣୁ ତାଙ୍କ ପାଇଁ ଅନ୍ୟ ଯେକୌଣସି ଲୋକ ଆସିବେ, ଏଇଟା ଗୋଟେ ଭଲ କଥା। କିନ୍ତୁ ବେଳେବେଳେ କୋର୍ଟ ମାନେ ତାକୁ ଟିକେ ନକାରାତ୍ମକ ଭାବରେ ନେଉଛନ୍ତି। ଆଉ ଏବଂ କିଛି ସମୟରେ ମଧ୍ୟ କିଛି ଲୋକ ତାଙ୍କର ବ୍ୟକ୍ତିଗତ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକି ଯାଇକି ଜନସ୍ୱାର୍ଥ ମାମଲା କରୁଛନ୍ତି।
ଯୋଉଥିପାଇଁ କୁହାଯାଉଛି ଯେ ପବ୍ଲିସିଟି
ପବ୍ଲିସିଟି ଇଣ୍ଟରେଷ୍ଟ ଲିଟିଗେସନ, ପଇସା ରୋଜଗାର ଲିଟିଗେସନ, ଏସବୁ କହୁଛନ୍ତି। କିନ୍ତୁ ସେଇଟା ଗୋଟେ ଠିକ କଥା, ମୋ ମତରେ ଠିକ କଥା ନୁହେଁ।
ଏ ବ୍ୟବସ୍ଥାଟି ରହିବା ଦରକାର।
ରହିବା ଦରକାର। ଏବଂ ଜଣେ ଲୋକ ଯେତେବେଳେ କୋର୍ଟଙ୍କ ପାଖକୁ ଆସୁଛି, କୋର୍ଟ ଦେଖିବା କଥା ଏ ଘଟଣାର କେତେ ଗୁରୁତ୍ୱ ଅଛି। ସେ ଲୋକ କୋଉ ଉଦ୍ଦେଶ୍ୟରେ ଆସିଛି ସେଟା ବଡ଼ କଥା ବି ନୁହେଁ। ତେଣୁ ଦେଖିବା କଥା କୋଉ ଏ ଘଟଣାର ଗୁରୁତ୍ୱ କେତେ ଅଛି ଏବଂ କେତେ ଲୋକ ଏହା ଦ୍ୱାରା ଉପକୃତ ହେଇପାରିବେ। ତେଣୁ କୋର୍ଟ ସେ ଲୋକକୁ ବିଦା କରିଦେଇ ମଧ୍ୟ ନିଜେ ସେ ଘଟଣାକୁ ଟେକଅପ୍ କରିପାରିବେ, ନେଇପାରିବେ ସେ ଘଟଣାକୁ। ତେଣୁ ନେବାର କିଛି ଅସୁବିଧା ନାହିଁ। ତେଣୁ ଆମେ କେବଳ ପବ୍ଲିସିଟି ଇଣ୍ଟରେଷ୍ଟ ଲିଟିଗେସନ, ପଇସା ରୋଜଗାର ଲିଟିଗେସନ ଏ କଥା କହି ଆମେ ଧୁଆମୂଳା ଅଧୁଆମୂଳା ସବୁ ସମାନ କରିଦେଉଛନ୍ତି।
ସମାନ କରିପାରିବା।
କାରଣ ସେଟା ଉଚିତ ମଧ୍ୟ ନୁହେଁ।
ଦେଶରେ ଏବଂ ରାଜ୍ୟରେ ଅନେକ ଗୁଡ଼ିଏ ଆଇନ, ଅନେକ ଗୁଡ଼ିଏ ନୀତି ନିୟମ ପ୍ରଣୟନ ହେଇଛି ଏଇ PILକୁ କେନ୍ଦ୍ର କରି। ସେମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିପାରିବେ କି, ଯେଉଁ କଥା ଗୁଡ଼ିକ ଗୋଟେ ଆଖି ଦୃଶିଆ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି PILକୁ କେନ୍ଦ୍ର କରି?
ଦେଖନ୍ତୁ, 70-80 ଦଶକ ପରେ ପରେ କୃଷ୍ଣା ଆୟର ଏବଂ ବିଶେଷ କରି ଭଗବତୀ, ଏ ଦୁଇ ଜଣ ସୁପ୍ରିମକୋର୍ଟର ଜଜ୍, ତାର ଲୋକସ୍ ଷ୍ଟାଣ୍ଡି ଯେଉଁ ଥିଲା ଯେ କିଏ ଫାଇଲ୍ କରିପାରିବେ କେସ୍, ସେଇଟାକୁ ସେ ପୁରା ଏକ୍ସପାଣ୍ଡ କରିଦେଇଛନ୍ତି, ବଢ଼େଇ ଦେଇଛନ୍ତି ବହୁତ, ଯେ ଯେକୌଣସି ଲୋକ ଗୋଟେ ଘଟଣା, ଗୋଟେ ବିଷୟ ତାକୁ କୋର୍ଟ ନଜରକୁ ଆଣିପାରିବ। ଏବଂ ଆଣିଲା ପରେ ବହୁ କଥା, ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ କଥାର ଗୋଟେ ପ୍ରସଙ୍ଗକୁ ନେଇଛନ୍ତି। ଯେମିତି ବିଶାଖା ଘଟଣା ଆପଣ ଦେଖନ୍ତୁ।
Visakha versus State of Rajasthan.
State of Rajasthan. ସେଇ କ୍ଷେତ୍ରରେ କୌଣସି ଆଇନ ନଥିଲା। କୋର୍ଟ ପ୍ରଥମେ କହିଲେ ଆଇନ ତିଆରି ହେବା ପର୍ଯ୍ୟନ୍ତ ଗୋଟେ ଗାଇଡଲାଇନ୍ ମଧ୍ୟ ସ୍ଥିର କରିଦେଲେ।
ଆଚ୍ଛା, ଯାହାକୁ ଆମେ ବିଶାଖା ଗାଇଡଲାଇନ ବୋଲି ମାନେ ପୋସ୍ ଆକ୍ଟ ଆସିବା ପୂର୍ବରୁ ଆମେ ବିଶାଖା ଗାଇଡଲାଇନ ଅନୁସାରେ ହିଁ ୱାର୍କ ପ୍ଲେସ୍
ବୋଲି କହନ୍ତି। ସୁରକ୍ଷା ଦିଆଯାଉଥିଲା। ତାପରେ ଆଇନ ଆସିଲା। ତେଣୁ ସେ ଜାଗାରେ ସୁପ୍ରିମକୋର୍ଟ, ଅନ୍ୟମାନେ କହିପାରନ୍ତି ସେ ସୁପ୍ରିମକୋର୍ଟ ପ୍ରୋଆକ୍ଟିଭଲି କଲେ, କରିବା ଉଚିତ ମଧ୍ୟ। କାହିଁକି, ଯେତେବେଳେ ଗୋଟେ ବର୍ଗ କୋର୍ଟକୁ ଯାଇପାରୁନାହିଁ, ତାକୁ ତା ପାଇଁ କହିବା ପାଇଁ କେହି ନାହିଁ, କାରଣ ସରକାରୀ ସ୍ତରରେ ଅବହେଳା ଅଛି, ଦୁର୍ନୀତି ଅଛି, ଏ ସବୁ ଅଛି। ତେଣୁ କୋର୍ଟ କେବଳ ତାଙ୍କର ସୁରକ୍ଷା ଦେଇପାରିବେ। ତେଣୁ ସେ ବିଶାଖା କେସ୍ କୁହନ୍ତୁ, ଆପଣଙ୍କର ଏନଭାରନମେଣ୍ଟ ନେଇକି ବହୁ ବହୁ ଜଜମେଣ୍ଟ ହେଇଛି, ନଦୀ ସୁରକ୍ଷା ନେଇକି ଜଜମେଣ୍ଟ ହେଇଛି। ଯେଉଁମାନେ ସବୁ ଆମର ପଥପ୍ରାନ୍ତ ବ୍ୟବସାୟୀ, ଫୁଟପାଥରେ ଯେଉଁମାନେ ବ୍ୟବସାୟୀ କରନ୍ତି, ସୌଦନ ସିଂ କେସ୍ ତାକୁ କୁହାଯାଏ, ତାକୁ ନେଇ ମଧ୍ୟ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ ଦେଇଛନ୍ତି। ଏବଂ ଓଡ଼ିଶା ହାଇକୋର୍ଟ, ଆମେ ଗୋଟେ କେସ୍ କରୁଥିଲୁ, ମଙ୍ଗଳା ବସ୍ତି କେସ୍ କଟକରେ। ସେଇ କେସ୍ରେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ ଦେଇଛନ୍ତି ଏବଂ କହିଛନ୍ତି ଆଗେ ସେମାନଙ୍କୁ ସେଟଲ୍ କରିବେ ଯେଉଁ ବସ୍ତି ବାସିନ୍ଦାମାନଙ୍କୁ, ତାପରେ ତାଙ୍କୁ ଉଚ୍ଛେଦ କଥା ଚିନ୍ତା କରାଯିବ। ଓଡ଼ିଶା ହାଇକୋର୍ଟରେ କରିଛନ୍ତି। ତେଣୁ ଓଡ଼ିଶା ହାଇକୋର୍ଟ, ଅନ୍ୟ ହାଇକୋର୍ଟ, ସୁପ୍ରିମକୋର୍ଟ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାରେ କରିଛନ୍ତି। ଗୋଟିଏ ଗୋଟିଏ ଯଦି ଆପଣ କହିବେ, 50-100 ଭଲ କେସ୍ ଆସିବ, ଯେଉଁମାନେ କି ଲୋକମାନେ ତାର
ଏବଂ ଗୋଟେ ସର୍ବଭାରତୀୟ ସ୍ତରର ଗୋଟେ କେସ୍ ଯଦି ମୁଁ ଯାହା ପଢୁଥିଲି, ଯୋଉଠିକି କୁହାଯାଉଛି ଯେ ଯେମିତି ଆକ୍ସିଡେଣ୍ଟ ହେଇଥିବା ଗୋଟେ ଲୋକକୁ ନେଇକିରି ହସ୍ପିଟାଲରେ ପହଞ୍ଚିଲା ବେଳକୁ ତାକୁ ବହୁତ କାଗଜପତ୍ର ଝାମେଲା ଭିତରେ ପଶିବାକୁ ପଡୁଥିଲା। ତ ଇଏ ମଧ୍ୟ ଗୋଟେ PIL ଆକାରରେ ହେଇଛି, ଯୋଉଠି ଯେ ଆକ୍ସିଡେଣ୍ଟ ପାଇଁ ଲୋକକୁ ନେଇକିରି ହସ୍ପିଟାଲରେ ପହଞ୍ଚିଲେ ତାକୁ କାଗଜପତ୍ର ଝାମେଲାରେ ନ
ଝାମେଲାରେ ନ ଆଗେ ଟ୍ରିଟମେଣ୍ଟ।
ଆଗେ ଟ୍ରିଟମେଣ୍ଟ। ତେଣୁ ଏଇଟା ଗୋଟେ ଗୋଲ୍ଡେନ ଆୱାରର ଗୁରୁତ୍ୱକୁ କୋର୍ଟ ଅନୁଭବ କଲେ ଏବଂ ତାହା ମଧ୍ୟ ସଫଳ ହେଇପାରିଛି ଗୋଟେ PIL ଦ୍ୱାରା।
ଏବଂ ଆଉ ଗୋଟେ PIL ମୁଁ କହୁଛି, ଆମେ ଗୋଟେ PIL କରିଥିଲୁ, ଏ ଯୋଉ ଡାହାଣୀ ଗୁଣିଆକୁ ନେଇ ଯୋଉ ହତ୍ୟା କରାଯାଉଛି। ଆମେ ଯେତେବେଳେ ଫାଇଲ କଲୁ 2012 ମସିହାରେ ବୋଧେ, 12-13 ମସିହାରେ, ସେତେବେଳକୁ ପ୍ରତିବର୍ଷ 50 ଲୋକଙ୍କର ମୃତ୍ୟୁ ହେଉଥିଲା ଡାହାଣୀ ଗୁଣିଆ କଥାକୁ ନେଇକି।
13ରେ ତ ଆଇନ ଆସିଲା ଆମର ଓଡ଼ିଶା।
ହଁ, ତା ପୂର୍ବରୁ ଜଷ୍ଟ ଆମେ ଯେତେବେଳେ PIL file କଲୁ, ସେଇ PIL ଉପରେ ଓଡ଼ିଶା ହାଇକୋର୍ଟ ଗୋଟେ ଅର୍ଡର କଲେ ଯେ ଗୋଟିଏ ବର୍ଷ ଭିତରେ ଆମର ବିଧାନସଭାରେ ଗୋଟେ ଆଇନ ପାରିତ କରନ୍ତୁ ଏବଂ ତା ପୂର୍ବରୁ ସେ ଗୋଟେ ଗାଇଡଲାଇନ୍ ମଧ୍ୟ ଦେଇଥିଲେ ଯେ ଗଭର୍ଣ୍ଣମେଣ୍ଟ ଏଇ ସବୁ ଆୱାରନେସ୍ ପ୍ରୋଗ୍ରାମ ନେବ, ତାର ପ୍ରିଭେଣ୍ଟିଭ ମେଜର ନେବ, ଏସବୁ ମଧ୍ୟ କରିଥିଲେ। ସେଇଟା ଆମ ହାଇକୋର୍ଟ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ PIL। ଏବଂ ଆଉ ଗୋଟେ କଥା ମୁଁ ଛୋଟିଆ କଥାଟେ କହୁଛି, ଓଡ଼ିଶା ଆନାଟମି ଆକ୍ଟ, ସେଠି ଡେଡ୍ ବଡି ଯେଉଁ ମରିବା ପରେ ଜଣଙ୍କର ଡେଡ୍ ବଡି ନେବାର କୌଣସି ବ୍ୟବସ୍ଥା ନଥିଲା। ଆମେ ସେଟାକୁ ଗୋଟେ PIL file କଲୁ ଯେ ଏଟା ଆନାଟମି ଆକ୍ଟ ଆମେଣ୍ଡମେଣ୍ଟ କରାଯାଉ। କୋର୍ଟ କହିଲେ ଆମେ ସରକାରଙ୍କୁ ନିର୍ଦ୍ଦେଶ ଦେଇପାରିବୁ ନାହିଁ।
ମୃତଦେହ ନେଇ ପିଲା ଯୋଉ ପାଠ ପଢିବାର
ପାଠ ପଢିବେ କିମ୍ବା ସେ ମୃତଦେହର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଲାଗିପାରିବ ଅନ୍ୟ ଲୋକ ଦେହରେ, ସେଥିପାଇଁ ନେବା ପାଇଁ। କିନ୍ତୁ ଆଇନରେ ବ୍ୟବସ୍ଥା ନଥିଲା। କେବଳ ଅନକ୍ଲେମ୍ଡ ବଡି, ଯାହାର କେହି ନାହାନ୍ତି, ତାକୁ ନେଉଥିଲେ। କିନ୍ତୁ ଜଣେ ବଡି ଡୋନେଟ୍ କରିବ, ସେ ଇଚ୍ଛାରେ ଦେବ, ତାକୁ ନେବାର ବ୍ୟବସ୍ଥା ନଥିଲା। ଆମେ PIL file କରିବା ପରେ କୋର୍ଟ କହିଲେ ଆପଣ ସରକାରଙ୍କୁ ଆପ୍ରୋଚ୍ କରନ୍ତୁ ଏବଂ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସେ ଆଇନର ଯେଉଁ ଲକ୍ଷ୍ୟ ଅଛି ପିଲାଙ୍କ ପଢ଼ିବା ପାଇଁ, ଗବେଷଣା ପାଇଁ, ତାହେଲେ ତାକୁ ମଧ୍ୟ ବିଚାରକୁ ନିଅନ୍ତୁ। ତାପରେ କୋର୍ଟ, ଓଡ଼ିଶା ସରକାର ଓଡ଼ିଶା ଆନାଟମି ଆକ୍ଟକୁ ଆମେଣ୍ଡମେଣ୍ଟ କଲେ। ତା ଭିତରେ ଗୋଟେ 5A provision ରଖିଲେ, ସେକ୍ସନ୍ ରଖିବାରୁ ବର୍ତ୍ତମାନ ଆମେ ସବୁ ବଡି ଡୋନେଟ୍ କରିପାରୁଛନ୍ତି, ନହେଲେ ସେଟା କରିପାରି
ଏଇଟା କେତେ ଇମ୍ପୋର୍ଟାଣ୍ଟ ଜିନିଷଟେ PIL ର ଇନିସିଏଟିଭରେ ସମ୍ଭବ ହେଇପାରିଛି। ଏଇ ଯେଉଁ PIL କୁ ନେଇକିରି ଯେତେବେଳେ ମନେକର ଜଣେ ମୋତେ ମନେକର ଅବଶ୍ୟ କେସ୍ ଅଲରେଡ଼ି PIL ହେଇଛି, ସୈନିକ ସ୍କୁଲରେ, ଯେଉଁ ସୈନିକ ସ୍କୁଲ ପାଖରେ ଅଳିଆ ଗଦା, ତାକୁ ନେଇକରି ଅନେକ ଲୋକଙ୍କ ମନରେ କ୍ଷୋଭ ରହିଛି, ସେଠି ରହୁଥିବା ଲୋକଙ୍କର ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଉଛି, ଏସବୁ କଥା ରହୁଛି ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଠି ଭାୟୋଲେସନ୍ ହେବ ମୁଁ ସେଠି
ସେ ଜାଗାରେ PIL କୁ ଆପଣ ଯାଇପାରିବେ।
କିନ୍ତୁ ମୁଁ PIL କରୁଛି ଆଉ ସେଟା ଭୁଲ ଜିନିଷ ଉପରେ କରୁଛି, ମନେକର ମୋ ଉପରେ କ'ଣ କିଛି ଦଣ୍ଡବିଧାନ ହେବ ଯଦି ମୁଁ ଭୁଲରେ ବା କୌଣସି ଉଦ୍ଦେଶ୍ୟ ପ୍ରଣୋଦିତ
ଉଦ୍ଦେଶ୍ୟମୂଳକ ଭାବରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଯଦି ଆପଣ PIL କରନ୍ତି, ତାହେଲେ କଷ୍ଟ ଆପଣଙ୍କ ଉପରେ ଦଣ୍ଡ ଇମ୍ପୋଜ ହେଇପାରିବ।
ଦଣ୍ଡ କୋର୍ଟ ଦିଅନ୍ତି,
ଆର୍ଥିକ ଦଣ୍ଡ କୋର୍ଟ ଦେଇପାରିବେ, ଡିସମିସ୍ ତ କରିବେ ଏବଂ ଆର୍ଥିକ ଦଣ୍ଡ ଦେଇପାରିବେ। କିନ୍ତୁ ମୋ କହିବା କଥା, ତା ପୂର୍ବରୁ କୋର୍ଟ ମଧ୍ୟ ଭଲ ଭାବରେ ଏକ୍ଜାମିନ୍ କରିବା ଦରକାର, ସେଠି ଜନସ୍ୱାର୍ଥ ନିହିତ ଅଛି କି ନାହିଁ। ଜଣେ ଯଦି ଖରାପ ଉଦ୍ଦେଶ୍ୟରେ ବି ଯାଇଥାନ୍ତି, କିନ୍ତୁ ଗୋଟେ ସମୂହ ସ୍ୱାର୍ଥ ଥାଏ, ତେଣୁ ତାଙ୍କୁ ମଧ୍ୟ ବାଦ ଦେଇ କୋର୍ଟ ସେ ଇସ୍ୟୁଟାକୁ ନେବା ଦରକାର। ମୋ କହିବା କଥା, କୋର୍ଟ ଯେତେବେଳେ ଗୋଟେ ଘଟଣାକୁ ନେଉଛନ୍ତି ଜନସ୍ୱାର୍ଥ ମାମଲା, ତାକୁ ଠିକ୍ ଭାବରେ ମଧ୍ୟ ତର୍ଜମା କରିବା ଉଚିତ।
ଆଜ୍ଞା, ପିଆଇଏଲ୍ର କିଛି ଏମିତି କଥା ଅଛି ଯେଉଁଟା ସାଧାରଣ ଲୋକ ନିହାତି ଜାଣିବା ଦରକାର, ନହେଲେ ଭୁଲ ବାଟରେ ଯିବେ ଭାରି, ଭୁଲ ଭାବରେ ମାନେ କୌଣସି ଇସ୍ୟୁକୁ ପ୍ରେଜେଣ୍ଟ କରିବେ?
ହଁ, ନିଶ୍ଚିତ ଭାବରେ। ସବୁ ଲୋକ, ଆମେ ସମସ୍ତେ ଗୋଟେ ଦାୟିତ୍ୱବାନ ନାଗରିକ। ଆମେ କୌଣସି ଘଟଣା ଏମିତି କରିବା ନାହିଁ ଯେଉଁଟା କୋର୍ଟର ସମୟ ନଷ୍ଟ ହେବ, ଆମେ କିଛି ନ୍ୟାୟ ପାଇବା ନାହିଁ। ଏଟା ଗୋଟେ ଅଲ୍ଟିମେଟଲି ଭୁଲ ମେସେଜ ଦେବ ସମାଜକୁ। ତେଣୁ ସମସ୍ତେ ଜାଣିବା ଦରକାର, ମୁଁ ଯେଉଁ କାର୍ଯ୍ୟ ପାଇଁ ଜନସ୍ୱାର୍ଥ ମାମଲାଟି କରିବାକୁ ଚାହୁଁଛି ସେଟା କେତେ ଗୁରୁତର, ସେଟା କେତେ ଲୋକଙ୍କ ସ୍ୱାର୍ଥ ପାଇଁ ନିହିତ, ସ୍ୱାର୍ଥ ନିହିତ ଅଛି କେତେ ଲୋକଙ୍କର, ସେସବୁ କଥାକୁ ଚିନ୍ତା କରିବା ଦରକାର। ଏବଂ ସରକାର ପକ୍ଷ, ସରକାରୀ କର୍ତ୍ତୃପକ୍ଷଙ୍କୁ ତା ପୂର୍ବରୁ ମଧ୍ୟ ଗୋଟେ ରିପ୍ରେଜେଣ୍ଟେସନ୍ ଦେବା ଦରକାର, ଜଣାଇବା ଦରକାର ଲେଖିକି ଯେ ଏ ଅଞ୍ଚଳରେ ଏଇ ଅସୁବିଧା ଅଛି ବା ଏଇ ଲୋକମାନଙ୍କର ଏଇ ଅସୁବିଧା ଅଛି, ଲେଖିକି ଦେବା ଦରକାର। ତାପରେ ସେମାନେ କୋର୍ଟକୁ ଯିବା ଦରକାର।
ଆଜ୍ଞା, ପିଆଇଏଲ୍ର କିଛି ଲିମିଟେସନ୍ ତ ରହୁଥିବ ଯେ ୟା ବ୍ୟତିକ୍ରମ ଆପଣ ଆଗକୁ ଆଉ ଯାଇପାରିବେନି, ଏତିକି ହିଁ ଆପଣ କରିପାରିବେ, ନା ସେମିତି କିଛି ନାହିଁ?
ନା, ସେମିତି କିଛି ନାହିଁ।
ସେମିତି କିଛି ଲିମିଟେସନ୍ ନାହିଁ।
ଦେଖନ୍ତୁ, ଜନସ୍ୱାର୍ଥ ମାମଲା ଘଟଣାରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବିଭିନ୍ନ ମଣିଷର ଯେଉଁ ଅଧିକାରକୁ ବହୁତ ଏକ୍ସପାଣ୍ଡ କରିଛନ୍ତି। ଆର୍ଟିକଲ 21କୁ ବହୁତ ଏକ୍ସପାଣ୍ଡ କରିଛନ୍ତି। ମଣିଷ ବଞ୍ଚିବା ମାନେ ଗୋଟେ ମଣିଷ ଭଳି ବଞ୍ଚିବା, ମର୍ଯ୍ୟାଦାର ସହିତ ବଞ୍ଚିବା, ଏସବୁକୁ ବହୁତ ଏକ୍ସପାଣ୍ଡ କରିଛନ୍ତି।
ମର୍ଯ୍ୟାଦାର ସହିତ।
ଏବଂ ଏଇଟା ଗୋଟେ ଭାରତୀୟ ଜୁଡ଼ିସିଆର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି, ବହୁତ ବଡ଼ ଅବଦାନ ବି। ତେଣୁ ସେଥିପାଇଁ ଯେଉଁ ଲୋକମାନେ ବି ପିଆଇଏଲ୍କୁ ଯାଉଛନ୍ତି, ସେମାନେ ମଧ୍ୟ ଟିକେ ଦାୟିତ୍ୱବାନ ହେବା ଦରକାର। ଆମେ କୌଣସି ଏମିତି ପିଆଇଏଲ୍ ନେଇକି ଯିବା ନାହିଁ ଯାହା କୋର୍ଟ କହିବେ ନାହିଁ ଏଇଟା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ପିଆଇଏଲ୍ ବା ଏଇଟା ଗୋଟେ କେଉଁ ବ୍ୟକ୍ତିଗତ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ବା ରାଜନୈତିକ ଉଦ୍ଦେଶ୍ୟ ନେଇକି ଆସିଛନ୍ତି।
ମୁଁ ଯଦି ଭୁଲ ନୁହେଁ, ତାହେଲେ 1960sରେ ବୋଧେ ୟୁଏସ୍ରେ ପ୍ରଥମେ ପିଆଇଏଲ୍ କଥା ହେଇଥିଲା, ପରବର୍ତ୍ତୀ ସମୟରେ ୟୁକେ ଏବଂ ଇଣ୍ଡିଆ ତା ପରବର୍ତ୍ତୀ ସମୟରେ ହେଇଛି। ତ ଭାରତରେ ପିଆଇଏଲ୍ର ଫାଦର ଯଦି କାହାକୁ କୁହାଯିବ ବା ବିଶ୍ୱସ୍ତରରେ ଯଦି କୁହାଯିବ, କାହାକୁ କୁହାଯିବ? କାହାକୁ ଆମେ ଭାବିବା ଯେ ଇଏ ହେଉଛନ୍ତି ପିଆଇଏଲ୍ର ଅସଲ ମାର୍ଗଦର୍ଶକ ଥିଲେ?
ଦେଖନ୍ତୁ, ପ୍ରଥମେ ଯେଉଁ ଆପଣ କହିଲେ 50 ଦଶକରେ ଆମେରିକାରେ ଆରମ୍ଭ ହେଇଥିଲା, କିନ୍ତୁ ଆମେରିକା ସମାଜ ଆମ ସମାଜ ଭିତରେ ଗୋଟେ ଆକାଶ ପାତାଳ ଫରକ ରହିଛି। ସେଠି ଆଇନର ଶାସନ ରହିଛି, ସେଠି ଦୁର୍ନୀତି ଏଇଭଳି ଆମ ଭଳି ନାହିଁ। ତେଣୁ ସେଠି ପିଆଇଏଲ୍ ଏତେଟା ଦରକାର ପଡୁନି।
ସେତେବେଳର ଆମେରିକା।
ସେତେବେଳର ଆମେରିକା ପୁଣି ତାଙ୍କର।
ସେତେବେଳର ଆମେରିକା।
କିନ୍ତୁ ଭାରତ ବର୍ଷରେ ବହୁତ ଆବଶ୍ୟକତା ଅଛି। କାହିଁକି ଏଠି ରାଜନୈତିକ ଦଳମାନେ ଠିକ୍ ଭାବରେ କାମ କରନ୍ତି ନାହିଁ, ପ୍ରଶାସନ ଠିକ୍ ଭାବରେ କାମ କରନ୍ତି ନାହିଁ, ଲୋକଙ୍କର ଯେଉଁ ମାନବିକ ଅଧିକାର ତାକୁ କେହି ମୂଲ୍ୟ ଦିଅନ୍ତି ନାହିଁ। ତେଣୁ ଏଠି ବହୁତ ଆବଶ୍ୟକତା ଅଛି ଏବଂ ଏଇ ଆବଶ୍ୟକତା ପୂରଣ କରିବା ପାଇଁ ହିଁ ପିଏନ୍ ଭଗବତୀ ସୁପ୍ରିମକୋର୍ଟର ଜଜ୍ ଏବଂ କ୍ରିଷ୍ଣା ଆୟର, ଏଇ ଦୁଇ ଜଣ ଏହାକୁ ବହୁତ ଏକ୍ସପାଣ୍ଡ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ବହୁତ ଜଜ୍ ମାନେ ଆସିଛନ୍ତି।
ହଁ, ନିଶ୍ଚିତ ଭାବରେ।
ତାକୁ ବହୁତ ଆଗକୁ ନେଇଛନ୍ତି।
ସେଇଥିପାଇଁ କ୍ରିଷ୍ଣା ଆୟର ଏବଂ ପିଏନ୍ ଭଗବତୀଙ୍କ ନାଁ ସବୁବେଳେ ଏ କ୍ଷେତ୍ରରେ ଚର୍ଚ୍ଚାରେ ରହି ଆସିଛି।
ସବୁବେଳେ
କିଛି ଏମିତି ଇସ୍ୟୁ ଅଛି ଯେଉଁ ଇସ୍ୟୁକୁ ଓଡ଼ିଶା ପରିପ୍ରେକ୍ଷୀରେ ଆମକୁ ଗୁରୁତ୍ୱ ଦେବା କଥା ଏବଂ ସେ କ୍ଷେତ୍ରରେ ଗୋଟେ ବଡ଼ ଟୁଲ୍ ହେଇପାରିବ ପିଆଇଏଲ୍?
ଦେଖନ୍ତୁ, ଓଡ଼ିଶାର ବହୁ ଇସ୍ୟୁ ରହିଛି। ବର୍ତ୍ତମାନ ଜଙ୍ଗଲ, ପାହାଡ଼ ଏଟାକୁ ମନ ଇଚ୍ଛା ଭାବରେ ସରକାର ଦେଇ ଦେଉଛନ୍ତି। ସେଠି ଯେଉଁ ଲୋକମାନେ ଅଛନ୍ତି, ସେ ପାହାଡ଼କୁ ଆଶ୍ରା କରି ବଞ୍ଚିଛନ୍ତି, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକ, ତାଙ୍କ ମୁହଁର ଜୀବନ ଜୀବିକା ଏବଂ ତାଙ୍କ ମୁହଁରେ ଭାଷା ନାହିଁ।
ଯାହାର ଜୀବନ ଏବଂ ଜୀବିକା ଦୁଇଟି ଯାକ।
ତେଣୁ ସେଥିପାଇଁ ଯଦି ପିଆଇଏଲ୍ ହେବା ଦରକାର, କିନ୍ତୁ ତାକୁ ବର୍ତ୍ତମାନ କୋର୍ଟ କଚେରୀ ମାନେ ଠିକ୍ ଭାବରେ ନେଉନାହାନ୍ତି। କାହିଁକି ନା ବିକାଶର ନାଁ କହିକି, ବିକାଶ କଥା କହି ବର୍ତ୍ତମାନ ଆମେ ସର୍ବନାଶ ଆଡ଼କୁ ଯାଉଛନ୍ତି, ବହୁ ଲୋକଙ୍କର କ୍ଷତି କରୁଛନ୍ତି। କିନ୍ତୁ ସେଇ କଥାଟାକୁ ଆମକୁ ଆଉ ଟିକେ କୋର୍ଟ ପାଖରେ ଆଉ ଟିକେ ବ୍ୟାପକ ଭାବରେ ଆଉ ଦୃଢ଼ ଭାବରେ କହିବାକୁ ପଡ଼ିବ। ନଚେତ୍ ଆମର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ବା ପରିବେଶ, ଏଟା ଆଉ କିଛି ଦିନ ପରେ ଆମେ ହୁଏତ ଏଇ ପରିବେଶ ପାଇବା ନାହିଁ, ପରିବେଶଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବ।
ଆଜ୍ଞା, ପିଆଇଏଲ୍ ପ୍ରାୟତଃ ଆମେ ଦେଖୁ ଜଣେ ଆଡ଼ଭୋକେଟଙ୍କ ଥ୍ରୁରୁ କଥାଟି ସାମ୍ନାକୁ ଆସେ ବା ବହୁତ ଜଣ ଆଡ଼ଭୋକେଟ୍ ହିଁ ପିଆଇଏଲ୍ କରିଥାନ୍ତି। ତ ମୁଁ କ'ଣ ଜଣେ ଆଡ଼ଭୋକେଟକୁ ହିଁ ଗୁରୁତ୍ୱ ଦେଇ ତାଙ୍କ ଥ୍ରୁରେ ଯିବି ନା ମୁଁ ଡାଇରେକ୍ଟ ବି ଯାଇପାରିବି?
ନାଇଁ, କିଛି ଦରକାର ନାହିଁ, ଆପଣ ନିଜେ ମଧ୍ୟ ଯାଇପାରିବେ। ଏମିତିକି ପିଆଇଏଲ୍ କାହିଁକି, ଆପଣ ଅନ୍ୟ କେସ୍ ବି, ଆପଣଙ୍କର ବ୍ୟକ୍ତିଗତ କେସ୍ ବି ଆପଣ ନିଜେ କରିପାରିବେ, ସେଥିରେ କିଛି ବାଧା ନାହିଁ ଆଇନରେ। କିନ୍ତୁ ଯେହେତୁ ପିଆଇଏଲ୍ ଟିକେ ପ୍ରସ୍ତୁତ କରିବାକୁ ପଡ଼େ, ତେଣୁ ଜଣେ ଆଡ଼ଭୋକେଟ୍ ମାଧ୍ୟମରେ ଗଲେ ସେ ପଏଣ୍ଟ ଗୁଡ଼ା ଠିକ୍ ଭାବରେ ଆଣିପାରିବେ, ଯେଉଁଟା ଜଣେ ସାଧାରଣ ଲୋକ ହୁଏତ ନ ଆଣିପାରନ୍ତି। କିନ୍ତୁ ଯାଇପାରିବେ ସେମାନେ। ଏମିତିକି ଗୋଟେ କେସ୍ ଫାଇଲ୍ ନ କରି ଲେଟର ଗୋଟେ ଲେଖିଦେଇପାରିବେ ହାଇକୋର୍ଟକୁ, ସେଟା ମଧ୍ୟ ବେଳେବେଳେ ନିଆଯାଏ।
ରିଜନାଲ ଲାଙ୍ଗୁଏଜରେ ମଧ୍ୟ ଲେଟରଟା ଲେଖିଦେଲେ।
ଲେଖାଯାଇପାରିବ, ହଁ, ଲେଖିଲେ ବି ମଧ୍ୟ ତାକୁ ନେଇପାରିବେ।
ଏ ପିଆଇଏଲ୍ ପାଇଁ ଯେଉଁ ଲୋକଷ୍ଟାନି କଥା ଆପଣ କହୁଥିଲେ, ତାକୁ ଟିକେ ଆଉ ଟିକେ ଡିଟେଲରେ ବୁଝେଇବେ? କ'ଣ କ୍ରାଇଟେରିଆ ରହିବା ଦରକାର ଯେ ମୁଁ ଆଇନ ସମ୍ମୁଖରେ ଛିଡ଼ା ହେଇକିରି ମୋ କଥାଟି ରଖିପାରିବି, ମୁଁ ଏଇ ପ୍ରସଙ୍ଗରେ ଆସିଛି ବୋଲି କହିବା ପାଇଁ?
ଦେଖନ୍ତୁ, ଲୋକଷ୍ଟାଣ୍ଡି ଯେଉଁ କଥାଟା, ତାକୁ ସାଧାରଣ ଭାବରେ କହିଲେ ଜଣେ କେସ୍ କରିବାର ଅଧିକାର। ଅତି ସରଳ ଭାଷାରେ କହିଲେ ମୋର କେସ୍ କରିବାର ଅଧିକାର। ଜଣେ ଯେତେବେଳେ କୋର୍ଟକୁ ଯେକୌଣସି କେସ୍ କରିବାକୁ ଯାଏ, କୋର୍ଟ ଆଗେ ପ୍ରଥମେ ପଚାରେ, ତମର ଏଠି ଲୋକଷ୍ଟାଣ୍ଡି ବା ଅଧିକାର କ'ଣ ଅଛି, ତମେ ଏଠି କିଏ ବା ତମେ କୋଉ ଭାବରେ ତମେ କିଏ ଏବଂ ତମେ କ'ଣ ଆଫେକ୍ଟେଡ୍ ହଉଛ।
ଏ ମାମଲାରେ ତମେ କିଏ,
କିନ୍ତୁ ପିଆଇଏଲ୍ ସେ କଥା କୁହାଯିବ ନାହିଁ, ସେ କିଛି ନ ହେଇପାରନ୍ତି, କିନ୍ତୁ ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ସେ ଯାଇପାରିବେ, ତାଙ୍କର ବ୍ୟକ୍ତିଗତ କିଛି କ୍ଷତି ନ ହେଇପାରେ। ହୁସିନାରା ଖାତୁନ କେସ୍ ବା ଯେକୌଣସି କେସ୍ ଦେଖନ୍ତୁ, ସେମାନେ ହୁଏତ ବ୍ୟକ୍ତିଗତ ଭାବରେ ପ୍ରଭାବିତ ହେଇନଥିବେ କି ଅବଶ୍ୟ ସେଠି ଜଣେ ବ୍ୟକ୍ତିଗତ ଭାବରେ ହେଇଥିଲେ, କିନ୍ତୁ ତା ସହିତ ବହୁ ଲୋକ, ଶହ ଶହ ଲୋକ, ହଜାର ହଜାର ଲୋକ ଯେଉଁଠି କ୍ଷତିଗ୍ରସ୍ତ ହେଉଛନ୍ତି, ସେଠି ଯେକୌଣସି ଜଣେ ଯାଇପାରିବ, ସେ ସେଥିରେ ସମ୍ପୃକ୍ତ ନଥାଇପାରନ୍ତି। ତେଣୁ କୋର୍ଟ ମଧ୍ୟ ସେଠି ଆଉ ଲୋକଷ୍ଟାଣ୍ଡି କଥାଟାକୁ ରିଲାକ୍ସ କରିଦେଇଛନ୍ତି, ତାକୁ ଲୋକଷ୍ଟାଣ୍ଡିଟାକୁ ଏତେ ଗୁରୁତର ଭାବରେ ନେଇନାହାନ୍ତି। ତେଣୁ ଯେକୌଣସି ଲୋକ ଯାଇପାରିବେ।
ଆଜ୍ଞା, ପିଆଇଏଲ୍ ସମ୍ପର୍କରେ ଯେତେବେଳେ ହୁଏ, ଆମେ ପ୍ରାୟ ଦିନେ ଦୁଇ ଦିନ ଅନ୍ତରେ ଦେଖୁ ଯେ ଜନସ୍ୱାର୍ଥ ମାମଲା କୋର୍ଟରେ ପହଞ୍ଚିଛି ଏବଂ କୋର୍ଟ ଏୟା କହିଲେ ବୋଲିକିରି। କିନ୍ତୁ ଜନସ୍ୱାର୍ଥ ମାମଲାକୁ ଶୁଣାଣି କରିବା ଏବଂ ତାର ଗୋଟେ ଫାଇନାଲ ଆସିବା, ରାୟ ଆସିବା ପାଇଁ କିଛି ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଅଛି ନା ଅନ୍ୟ କେସ୍ ଭଳି ଇଏ ମଧ୍ୟ ବର୍ଷ ବର୍ଷ ଗଡ଼ିପାରେ, ନା ତାର ଗମ୍ଭୀରତାକୁ ଦେଖିକି କୋର୍ଟ ବିଚାର କରନ୍ତି?
କୋର୍ଟ ତ ସବୁବେଳେ ତାର ଗମ୍ଭୀରତାକୁ ଦେଖନ୍ତି। ସବୁ court, high court, supreme court ଗମ୍ଭୀରତାକୁ ଦେଖନ୍ତି। ଯୋଉଟାକୁ ଶୀଘ୍ର ହେଲେ, ଡେରି ହେଲେ ଚଳିବ, ସେଟା ଟିକେ ଡେରି କରନ୍ତି। କିନ୍ତୁ ଯୋଉଟା ଅଚଳ ନା ମେଡ଼ିକାଲ, ଏସ୍ସିବି ମେଡ଼ିକାଲ କଥା, ସେଠି ତୁରନ୍ତ କୋର୍ଟ ନିଅନ୍ତି। ଯେମିତି ଆମେ ଗୋଟେ ପିଆଇଏଲ୍ ଫାଇଲ୍ କରିଥିଲୁ। ଏସ୍ସିବି ଆମର ଯେଉଁ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଜଣେ ନନ୍ ଡାକ୍ତରଙ୍କୁ ଦେଇଥିଲେ ଦାୟିତ୍ୱ। ଆମେ ତାକୁ ଫାଇଲ୍ କଲୁ ଯେ ସେମାନେ ଡାକ୍ତର ନୁହନ୍ତି, ସେ ଦାୟିତ୍ୱରେ ରହିଲେ ଏଠି ବହୁତ କ୍ଷତି ହେବ। କିନ୍ତୁ କୋର୍ଟ ବହୁତ ଶୀଘ୍ର ସେଟାକୁ ଡିସ୍ପୋଜ ଅଫ୍ କରିଦେଲେ ଏବଂ ତାଙ୍କୁ ଦାୟିତ୍ୱରୁ ବିଦା କଲେ।
ଆଚ୍ଛା, ତ କୋର୍ଟଙ୍କର ଉପରେ ନିର୍ଭର କରୁଛି ଯେ ସେ କେତେ ଗୁରୁତ୍ୱ ଦେବେ ମ୍ୟାଟରଟିକୁ।
ପୁଣି କେସ୍ର ଗୁରୁତ୍ୱ, କେସ୍ର ଗୁରୁତ୍ୱକୁ ବି ମଧ୍ୟ ଦେଖନ୍ତି।
ଆଜ୍ଞା, ମନେକର ଗୋଟିଏ ଇନଷ୍ଟାନ୍ସକୁ ନେଇକିରି ଗୋଟେ କେସ୍ କରାହେଉଛି, ଗୋଟେ ପିଆଇଏଲ୍ କରାହେଉଛି, କିନ୍ତୁ ଆମେ ଜାଣୁଛୁ ଯେ ଏଇଭଳିଆ କେସ୍ ଆହୁରି ବହୁତ ଅଛି, ତାହେଲେ କ'ଣ ଆମକୁ ପିଆଇଏଲ୍ର ଯେଉଁ ଡ୍ରାଫ୍ଟିଂ ରହିଛି ସେଥିରେ କ'ଣ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ ଯେ ଏତିକି ଲୋକ ପ୍ରଭାବିତ, ଏଇଆ କରିବା ଦରକାର, ନହେଲେ ଏଇ ଅସୁବିଧା ହେବ, ପୁରା ଲେଖିକି ଦେବାକୁ ପଡ଼ିବ?
ଦେଲେ ଭଲ। ଆପଣ ଯେତେବେଳେ ଗୋଟେ ଘଟଣା ବିଷୟ କୋର୍ଟକୁ ନେଇକି ଯିବେ, ଆପଣଙ୍କ ପାଖରେ ସମସ୍ତ ତଥ୍ୟ ଥିବା ଦରକାର। ତେଣୁ କୋର୍ଟ ଗୋଟେ କନଭିନ୍ସ ହେବେ ଯେ ଆପଣ ସେଠି କେତେ ରିସର୍ଚ୍ଚ କରିଛନ୍ତି, କେତେ ତାର ଭିତରକୁ ଯାଇଛନ୍ତି, ଆପଣଙ୍କର ଦଖଲ କେତେ ଅଛି, ଆଉ ସେ କଥାରେ ଆପଣ ଇନଭଲ୍ଭ କେତେ ହେଇଛନ୍ତି।
ପ୍ରସଙ୍ଗରେ ଦଖଲ କେତେ
ତେଣୁ କୋର୍ଟ ସେଇଠୁ ଭାବିବେ ଯେ ଆପଣଙ୍କର ସେଠି କିଛି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, ଆପଣ ଗୋଟେ ସମୂହ ସ୍ୱାର୍ଥ ପାଇଁ ଯାଇଛନ୍ତି। ସେଟା ନିଶ୍ଚିତ ଭାବରେ କରିବାଟା ଭଲ। ଆଉ ଆପଣ ଖାଲି ଗୋଟେ ଖବରକାଗଜ ଖଣ୍ଡେ ଧରିକି ବେଳେବେଳେ ପିଆଇଏଲ୍ ଫାଇଲ୍ କରିଦେଉଛନ୍ତି, ସେଟା ଠିକ୍ କଥା ନୁହେଁ। କିନ୍ତୁ ସେଇଭଳି ଗୁରୁତର କଥା ହେଲେ ବି ଯାଇପାରିବେ, କୋର୍ଟ ବି ମଧ୍ୟ ସେଟାକୁ ବିଚାରକୁ ନେଉଛନ୍ତି, କିନ୍ତୁ ସବୁ କ୍ଷେତ୍ରରେ ନୁହେଁ।
ଆଜ୍ଞା, କିଛି ସ୍ପେସିଫିକ୍ ଆଉ ଉଦାହରଣ ରଖିବେ କି ଯାହା ଆପଣଙ୍କ ଦ୍ୱାରା କିଛି କରାଯାଇଥିବ ଏବଂ ଲୋକ ଜାଣିବା ବି ଦରକାର ଯେ ଏମିତି ଗୋଟେ ନିୟମ ହେଇଛି, କିନ୍ତୁ ଲୋକ ସଚେତନତାର ଅଭାବ ରହିଛି ସେ କ୍ଷେତ୍ରରେ?
ଦେଖନ୍ତୁ, ଆମେ ଗୋଟେ ଭୁବନେଶ୍ୱର ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ଆମେ ବହୁତ ଦିନ ତଳେ ଯେତେବେଳେ କୌଣସି ଆଇନ ଆସିନଥିଲା, ଆଇନ ବୋଧେ 2014 ମସିହାରେ ଆସିଲା, ତା ପୂର୍ବରୁ ଆମେ ଗୋଟେ ପିଆଇଏଲ୍ ଫାଇଲ୍ କରିଥିଲୁ ଯେ ଯେଉଁମାନେ ରାସ୍ତା କଡ଼ରେ ଯେଉଁ ବିକୁଛନ୍ତି, ତାଙ୍କର ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଆଇନ ତିଆରି କରାଯାଉ। ଆଇନ ତିଆରି ଏକ୍ଜାକ୍ଟଲି ଆମେ କହିନଥିଲୁ, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ, ସେମାନେ କେମିତି ଠିକ୍ ଭାବରେ ତାଙ୍କର ଜିନିଷ ବିକିପାରିବେ, ପୋଲିସ କେମିତି ତାଙ୍କଠୁ ତାଙ୍କୁ ହଇରାଣ ହରକତ କରିବ ନାହିଁ, ଚାନ୍ଦା ନେବ ନାହିଁ, ଏବଂ ସେମାନେ ମଧ୍ୟ କେମିତି ରାସ୍ତାକୁ ଦଖଲ କରିବେ ନାହିଁ, ସବୁ ଗୋଟେ ରେଗୁଲେଟ୍ କରାଯାଉ ବୋଲି ଗୋଟେ ଆମେ ପିଆଇଏଲ୍ କରିଥିଲୁ। ସେ କୋର୍ଟରେ ମଧ୍ୟ, ସେ କେସ୍ରେ ମଧ୍ୟ କୋର୍ଟ କଗ୍ନିଜେନ୍ସ ନେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆଇନ ଆସିଗଲା। ଏବେ ତ ଆଇନଟା ଭାରି ସ୍ପଷ୍ଟ, କେମିତି ସେମାନଙ୍କୁ ଥଇଥାନ କରାଯାଇପାରିବ। ଏଇଭଳି ବହୁତ କେସ୍, ଯେଉଁମାନଙ୍କୁ ପ୍ରିଜନର ମାନଙ୍କୁ ଟର୍ଚର କରାଯାଉଛି କି ତାଙ୍କୁ ଯେଉଁ କେଉଁଠି ଗୋଟେ ଲୋକଙ୍କୁ ମାରି ଦିଆଯାଉଛି ଏନକାଉଣ୍ଟର ନାଁରେ, କଷ୍ଟୋଡିଆଲ ଟର୍ଚର, ମିଛ ଏନକାଉଣ୍ଟର, ଏ ଉପରେ ମଧ୍ୟ କୋର୍ଟ କଚେରୀ ମାନେ ମଧ୍ୟ ବହୁତ ସମୟରେ ହସ୍ତକ୍ଷେପ କରିଛନ୍ତି।
ଏନକାଉଣ୍ଟର, ଆଜ୍ଞା, ମୁଁ ଗୋଟେ ଉଦାହରଣ ଖାଲି ଦେବାକୁ ଚାହୁଁଛି। ମୁଁ ସେଠି କାହାକୁ ପକ୍ଷ କରିବି ମୁଁ ଜାଣିବି ଆପଣଙ୍କ ଠାରୁ, ଯେହେତୁ ଇଏ ପ୍ରସଙ୍ଗଟି ଆମର ଓଡ଼ିଶା ସହିତ ବହୁତ ଓତପ୍ରୋତ ଭାବେ ଜଡ଼ିତ। ଆମେ ଜାଣୁଛୁ ଯେ ନଦୀ ନାଳ ସବୁ ପ୍ରଦୂଷିତ ହେଇଛି ଏବଂ ଯେତେବେଳେ ନଦୀ ନାଳ ଦୂଷିତ ହେଉଛି, ସେଠି ଆମ ନଜରରେ କମ୍ପାନୀ ବି ଥାନ୍ତି ଏବଂ ତାକୁ ଦେଖିବା ଦାୟିତ୍ୱ ହେଉଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ମନେକର କି ଆଉ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି। ତ ମୁଁ ଏଠି ଡାଇରେକ୍ଟ ରାଜ୍ୟ ସରକାରଙ୍କୁ ପକ୍ଷ କରିକିରି ଲେଖିବି, ସେ କମ୍ପାନୀ ଦୂଷିତ କରୁଛି ବୋଲି ଲେଖିବି, ନା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯାହାଙ୍କର ଦାୟିତ୍ୱ ତାକୁ ମନିଟରିଂ କରିବା ପାଇଁ ତାଙ୍କୁ ପକ୍ଷ କରିବି?
ଏଠି ସମସ୍ତେ ହେବେ। ଆଉ ମୁଁ ଗୋଟେ ଉଦାହରଣ ଦେଉଛି। କାଠଯୋଡ଼ି ନଦୀକୁ କଟକ CMC ସେ ତାର ବର୍ଜ୍ୟ ବସ୍ତୁ ଛାଡୁଛି, ଜଳ ବି, ବର୍ଜ୍ୟ ଜଳ ବି ଛାଡୁଛି। ତାକୁ ଚ୍ୟାଲେଞ୍ଜ କରିବି ଗୋଟେ PIL file ହେଇଛି। ଆମର ଜଣେ କଟକର ଜଣେ ବନ୍ଧୁ ସେ PILଟା ଫାଇଲ୍ କରିଛନ୍ତି, ସେଟା ବହୁତ ଦିନ ହେଲା ଅଛି। ଏବଂ ଜଣେ ଚିଫ୍ ଜଷ୍ଟିସ୍ ଥିଲେ, ସେ କହିଲେ କେବଳ କଟକ କାହିଁକି, ସବୁ ନଦୀକୁ ମଧ୍ୟ ସେଥିରେ ଯୋଡ଼ି ଦେଇଛନ୍ତି। ସେ ମଧ୍ୟ ବିଚାରାଧୀନ ଅଛି। ଆମେ ରାଜ୍ୟ ସରକାର ସବୁ ବିଭିନ୍ନ ଯେଉଁମାନେ ସବୁ ପ୍ରଦୂଷଣ କରୁଛନ୍ତି କେଉଁଠି ତାଙ୍କର CMC, Bhubaneswar municipal corporation, Berhampur municipal corporation, Rourkela municipal corporation, ଆମେ ସେମାନଙ୍କୁ ମଧ୍ୟ ପକ୍ଷ କଲୁ ପରବର୍ତ୍ତୀ ଅବସ୍ଥାରେ। ଏବଂ ଆମେ କହିଛୁ ଯେ ନଦୀ ଗୁଡ଼ିକ ପୁରା ସ୍ୱଚ୍ଛ, ପ୍ରଦୂଷଣ ମୁକ୍ତ କରାଯାଉ। ସେ କେସ୍ ମଧ୍ୟ ବିଚାରାଧୀନ ଏବେ ଅଛି। ସେଟା ଯଦି ବିଚାର ସରେ, ମୁଁ ଭାବୁଛି ଗୋଟେ ଭଲ ଜଜମେଣ୍ଟ ତାର
ନିଷ୍ପତ୍ତି ହେବ। ଯଦି କୌଣସି ଘଟଣା ଦ୍ୱାରା କୌଣସି ଗୋଷ୍ଠୀ ପ୍ରଭାବିତ ହେଉଛି ଏବଂ ସେମାନେ ଶାରୀରିକ ଭାବରେ ମାନେ କଷ୍ଟ ପାଉଛନ୍ତି, ମାନସିକ ଭାବରେ ତ କଷ୍ଟ ପାଉଛନ୍ତି, ଶାରୀରିକ ଭାବରେ କୌଣସି ପ୍ରକାର ଅସୁସ୍ଥ ହେବାର କଥା ଆସୁଛି, ସେଠି PILରେ ଏମିତି କିଛି ଆସିଛି ଯେଉଁଠି କମ୍ପେନସେଟ୍ ବି କରିବାକୁ ପଡ଼ିଛି ଗୋଟେ ପକ୍ଷକୁ, ଯେଉଁ ପକ୍ଷ ଅଭିଯୁକ୍ତ ପକ୍ଷ, ମାନେ ଯାହାଙ୍କ ବିରୋଧରେ ଦୋଷ ଅଛି, ଅଭିଯୋଗ ଅଛି, ସିଏ ପକ୍ଷ କମ୍ପେନସେଟ୍ କରିଛି?
ଦେଖନ୍ତୁ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ବହୁତ ପାୱାର ଅଛି, ଇମେନ୍ସ ପାୱାର ତ କୁହାଯାଏ। ତେଣୁ ସେମାନେ ସମ୍ପୂର୍ଣ୍ଣ ନ୍ୟାୟ ଦେବା ପାଇଁ ଯେକୌଣସି କାମ କରିପାରିବେ। ତାଙ୍କୁ ଥଇଥାନ କରିବାକୁ କହିପାରିବେ, ଆର୍ଥିକ କ'ଣ କମ୍ପେନସେସନ ଦେବାକୁ କହିପାରିବେ, ଯେମିତି ଆମର ବଣ୍ଡେଡ ଲେବର କେସ୍ରେ ହେଇଛି।
ଆଜ୍ଞା ଆଜ୍ଞା
ସୁପ୍ରିମକୋର୍ଟ କହିଛନ୍ତି, ବିଭିନ୍ନ ହାଇକୋର୍ଟ ମଧ୍ୟ କହୁଛନ୍ତି। ତେଣୁ ହାଇକୋର୍ଟ, ସୁପ୍ରିମକୋର୍ଟ ଏ ଭାବରେ ଅଖଣ୍ଡ କ୍ଷମତା ଅଛି।
ଯୋଉଦିନ ରିଲିଫ ହେବେ, ହଁ, ରିଲିଜ ହେଲେ
ରିଲିଜ ହେବେ, ତାଙ୍କୁ ଦିଆଯିବ। ତାଙ୍କୁ ଥଇଥାନ କରିବେ ଏବଂ ଆର୍ଥିକ କମ୍ପେନସେସନ ମଧ୍ୟ ଦେବେ।
ଆଚ୍ଛା, ତ ଇଏ ହେଉଛି କୋର୍ଟଙ୍କ ରାୟ ଦ୍ୱାରା ହେଇପାରିଛି?
କୋର୍ଟଙ୍କ ରାୟ ଦ୍ୱାରା ହେଇପାରିଛି। ତାର ଅବଶ୍ୟ ଆଇନ ଗୋଟେ ଅଛି, ଆଇନ ଅଛି, କିନ୍ତୁ ଆଇନଟା କାର୍ଯ୍ୟକାରୀ ହେଉନଥିଲା।
ଆଚ୍ଛା, ଆମେ ସମସ୍ତେ ଜାଣିଛୁ ଯେ କୋର୍ଟ କଚେରୀର କାମରେ ଖର୍ଚ୍ଚ ବାର୍ଚ୍ଚ ହୁଏ। ତ କିଛି ମନେକର ମୁଁ ଜାଣୁଛି ଗୋଟେ ଅସୁବିଧା ଅଛି, କିନ୍ତୁ ମୋ ପାଖରେ ଆର୍ଥିକ ସାମର୍ଥ୍ୟ ସେମିତି ନାହିଁ ଯେ ମୁଁ ଖର୍ଚ୍ଚ କରିକିରି ଏଇ PILଟେ କରିବି ବା ତା ପାଇଁ କ'ଣ ଆଗକୁ କୋର୍ଟ କଚେରୀର ଯେଉଁ ଡେଟ୍ ଆସିବ ମୁଁ ବାରମ୍ବାର ଯାଇପାରିବି ଆସିପାରିବି। ଏଇଟା ବି କ'ଣ ମାଗଣା ଯେଉଁ ଲିଗାଲ ଏଡ୍ ସବୁ ରହିଛି ସେଇ ହିସାବରେ ଆମେ କରିପାରିବା ନା?
କରିପାରିବା। ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ନଥିଲେ ବି ଆପଣ ଯାଇକି କରିପାରିବେ।
ମାନେ ମୋ ପାଖେ ଅର୍ଥ ନଥିଲେ ବି
କିମ୍ବା ଯଦି ୱୋଷ୍ଟ କେସ୍ରେ ଆପଣ କିଛି ନ ଯାଇପାରୁଛନ୍ତି, ତାହେଲେ ଆପଣ ଖଣ୍ଡେ ଲେଟର ପଠାଇ ଦେଇପାରିବେ ହାଇକୋର୍ଟକୁ କିମ୍ବା ସୁପ୍ରିମକୋର୍ଟ। କିନ୍ତୁ ଘଟଣାର ସେଇଭଳି ଗୁରୁତ୍ୱ ଥିବା ଦରକାର। ଯେକୌଣସି ଗୋଟେ ଛୋଟ ଘଟଣାରେ ଏସବୁ
ନାଇଁ, ମନେକର ଗୋଟେ ଟ୍ରାଇବାଲ ଏରିଆରୁ ମୁଁ ବାରମ୍ବାର ଆସିପାରିବି ନାହିଁ, ହାଇକୋର୍ଟ ପର୍ଯ୍ୟନ୍ତ ଆସିପାରିବି ନାହିଁ, ମୋ ପାଖରେ ଅର୍ଥ ନାହିଁ, କିନ୍ତୁ ମୁଁ ଜାଣୁଛି ଯେ ମୋ ସମୁଦାୟ ଭିତରେ ଗୋଟେ ସମସ୍ୟା ରହିଛି ଯୋଉଟା କୋର୍ଟଙ୍କର ନଜରକୁ
କରିପାରିବେ, ନଜରକୁ ଆପଣ ଆଣିପାରିବେ। ସେଇଭଳି ଭାବରେ ଗୋଟେ ଚିଠି ପଠେଇକି ଆଣିପାରିବେ। ସେଠି କୋର୍ଟ ଫି କିମ୍ବା କୌଣସି କିଛି ଟାଇପ୍ କରିବା ଦରକାର ନାହିଁ, ହାତରେ ଲେଖି ମଧ୍ୟ ପଠେଇ ଦେଇପାରିବେ।
ଆଜ୍ଞା, ଆମେ ଯେତେବେଳେ ଆଇନର ସଚେତନତା କାର୍ଯ୍ୟକ୍ରମ କରୁଛୁ, ତା ଭିତରେ PIL ଏକ ପ୍ରସଙ୍ଗ, ତାକୁ ଚର୍ଚ୍ଚା କରୁଛେ। କିଛି କଥା ରହିଛି କି ଯୋଉଟା ସଚେତନତା ପାଇଁ ଆମ ଦର୍ଶକମାନେ ଜାଣିବା ଦରକାର? ମୁଁ ପ୍ରାୟ ଶେଷ ପ୍ରତିକ୍ରିୟାରେ ଜାଣିବି ଆପଣ।
ଦେଖନ୍ତୁ, ପ୍ରଥମଟା ହେଉଛି କେବଳ ଆଇନ କରିଦେଲେ ହେବ ନାହିଁ ବା କୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଦେଲେ ହେବ ନାହିଁ। ସରକାର ଆୱାରନେସ୍ ପ୍ରୋଗ୍ରାମଟା ସବୁବେଳେ ନେବା ଦରକାର। ଏଇ ଯେଉଁ which hunting act ହେଲା, କିନ୍ତୁ ସରକାର ତାର ଆୱାରନେସ୍ ପ୍ରୋଗ୍ରାମ ନେଉନାହାନ୍ତି। ଯଦିଓ କମିଛି, ଆଇନ ହେଲା ପରେ ଟିକେ ଡର ହେଇଛି, କମିଛି, କିନ୍ତୁ ସରକାର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ନେବା କଥା ସେଠି ସ୍କୁଲ କଲେଜ।
ନିଜେ କହିଥିଲେ ତ ସେତେବେଳେ କୋର୍ଟ କହିଥିଲେ ଯେ ଆପଣ ଆଇନ ସହିତ ଆପଣଙ୍କୁ ସଚେତନତା କାର୍ଯ୍ୟକ୍ରମ କରିବାକୁ ପଡ଼ିବ, କାରଣ ଗୋଟେ ସାମାଜିକ ଏବଂ ସାଂସ୍କୃତିକ ଚଳଣି ଭିତରେ ରହିଛି ଏ କଥାଟି।
ଆଜ୍ଞା, କୋର୍ଟ କରିବାକୁ ପଡ଼ିବ। ରହିଛି। ପୁଣି ସେଠି ମଧ୍ୟ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ମଧ୍ୟ ଅଛନ୍ତି। ତେଣୁ ସେଥିପାଇଁ ଯଦି ଆୱାରନେସ୍ ଲୋକଙ୍କ ଭିତରେ ନ କରାଯାଏ, ତାହେଲେ ଖାଲି ଆଇନଟା କରିଦେଲେ ହେବ ନାହିଁ, ନିର୍ଦ୍ଦେଶ ଦେଲେ ବି ହେବ ନାହିଁ। ଏଠି ଗୋଟେ ବଡ଼ ଦାୟିତ୍ୱ ରହୁଛି ସରକାରୀ କର୍ତ୍ତୃପକ୍ଷଙ୍କର। ସେମାନେ ଏ ଯେଉଁ PRI, Panchayat Raj institute ଗୁଡ଼ାକର ଯେଉଁମାନେ ସବୁ ଅଛନ୍ତି ଦାୟିତ୍ୱରେ, ସେମାନଙ୍କୁ, ସ୍କୁଲ କଲେଜର ପିଲା, ଏମାନଙ୍କୁ ସବୁ ଯଦି ଅନ୍ତର୍ଭୁକ୍ତ କରି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ନିଆଯିବେ, ତାହେଲେ ଯେକୌଣସି ଗୋଟେ ଅର୍ଡ଼ର ବା ଯେକୌଣସି ଗୋଟେ ଆଇନ ସେଠି ସଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ। କାରଣ ଆମ ଦେଶରେ ଅଧିକାଂଶ ଲୋକ ଅଶିକ୍ଷିତ ଏବଂ ସେମାନେ ସଚେତନ ବି ନୁହନ୍ତି। ଯେଉଁମାନେ ବି କିଛି ପାଠଶାଠ ପଢ଼ିଛନ୍ତି, ସେମାନେ ସଚେତନ ବି ନୁହନ୍ତି। ଭୁଲ ଠିକ୍ର ସଚେତନତା ତାଙ୍କ ଭିତରେ ନାହିଁ। ଆମ ଦେଶରେ ଗୋଟେ ଅଛି, ଏ ଶବ୍ଦ ପ୍ରଦୂଷଣ ଉପରେ ଆଇନ ବି ଅଛି, କୋର୍ଟ କଚେରୀ ମାନଙ୍କର ଡାଇରେକ୍ସନ୍ ଅଛି, କିନ୍ତୁ ଆପଣ ଦେଖନ୍ତୁ ପ୍ରତିଦିନ ଘରେ ଘରେ ବାଜୁଛି, ପ୍ରତି ଘର ଆଗରେ ଆଣି ବଜାଉଛନ୍ତି ଯେଉଁମାନେ ଡିଜେ ବଜାଉଛନ୍ତି, ତା ଲୋକଙ୍କର ଜୀବନ ଯାଉଛି, ଶାରୀରିକ କ୍ଷତି ହେଉଛି, କିନ୍ତୁ ମାନୁନାହାନ୍ତି। ତେଣୁ ସରକାର ଗୋଟେ ଦୃଢ଼ ପଦକ୍ଷେପ ନେବା ଦରକାର ଏବଂ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ନେବା ଦରକାର।
ଆପଣ ସ୍ୱୀକାର କରୁଛନ୍ତି ଯେ ମୌଳିକ ଅଧିକାରର ସୁରକ୍ଷା ପାଇଁ ଏବଂ ସାମ୍ବିଧାନିକ ଅଧିକାର, ମାନବିକ ଅଧିକାର ସୁରକ୍ଷା ପାଇଁ PIL ଆବଶ୍ୟକ?
ନିଶ୍ଚିତ ଭାବରେ ଆବଶ୍ୟକ, ବହୁତ ଆବଶ୍ୟକ ଅଛି। ଆଉ ବେଳେବେଳେ ସ୍ୱର ଉଠୁଛି ଯେ କୋର୍ଟ ମାନେ ପ୍ରୋଆକ୍ଟିଭ ହେଇ କରୁଛନ୍ତି, କିନ୍ତୁ କରିବା ଉଚିତ। ନ କଲେ ଆମ ଦେଶର ଦୁର୍ନୀତି ଯେଉଁ ଜାଗାକୁ ଗଲାଣି ଏବଂ ସରକାରୀ ଅପାରଗତା ଯେଉଁ ଜାଗାକୁ ଗଲାଣି, ତେଣୁ କୋର୍ଟ କଚେରୀ ଯଦି ଏବେ ଇଣ୍ଟରଫିୟର ନ କରିବେ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବେନି।
ତ ଆରଟିଆଇ ଭଳି ଯଦି RTI ଭଳିଆ ଜିନିଷ ଅଛି, ତା ସାଙ୍ଗରେ PIL ମିଶିଲେ ଗୋଟେ ବହୁତ ଭଲ ଇମ୍ପାକ୍ଟ ଆସିପାରିବ, ଗୋଟେ ଉପଲବ୍ଧି ମିଳିପାରିବ କୌଣସି କଥାକୁ ଲୋକଲୋଚନକୁ ଆଣିବା ପାଇଁ ହେଲେ।
ଭଲ
ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ସାର୍, ଏତିକ ସମୟ ଦେଇଛନ୍ତି ଏବଂ ଆଇନ ସଚେତନତାର କାର୍ଯ୍ୟକ୍ରମରେ PIL ସମ୍ପର୍କରେ, ଜନସ୍ୱାର୍ଥ ମାମଲା ସମ୍ପର୍କରେ ଆପଣ ମତ ରଖିଛନ୍ତି। ଆମେ ପୁଣି ଥରେ କହି ରଖୁଛୁ ଯେ ଜନସ୍ୱାର୍ଥ ମାମଲା ଗୋଟେ ବହୁତ ବଡ଼ ଅସ୍ତ୍ର। ଯେତେବେଳେ ଆମ ଗୋଷ୍ଠୀ ଭିତରେ କୌଣସି ସମସ୍ୟା ରହିଛି ଏବଂ ସେ ସମସ୍ୟାକୁ ଆପଣ କୋର୍ଟଙ୍କର ଆଗକୁ ଆଣିବାକୁ ଚାହୁଁଛନ୍ତି ଏବଂ ସେଥିରୁ ସେ ସମସ୍ୟାର ସମାଧାନ ଚାହୁଁଛନ୍ତି, ସେ ପାଇଁ PIL ଗୋଟେ ବହୁତ ବଡ଼ ଅସ୍ତ୍ର। କିନ୍ତୁ ଏହାର ଦୁରୁପଯୋଗର ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ତା ମଧ୍ୟ ଠିକ୍ ନୁହେଁ। କାରଣ ଦୁରୁପଯୋଗ ହେଲେ ଯୌତିକ ଜେନୁଇନ୍ କେସ୍, ଯେଉଁ PIL ଦ୍ୱାରା ଜେନୁଇନ୍ କେସ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଆମେ ସମାଧାନ କରିପାରିଛେ, ଯେଉଁଗୁଡ଼ିକ ବଡ଼ ବଡ଼ ରାୟ ଆସିଛି, ତା ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇପାରେ। କାରଣ ଥରେ ଯେତେବେଳେ ଦୁରୁପଯୋଗ ଏବଂ ଅପବ୍ୟବହାର ହେଉଛି, ସେତେବେଳେ ଯେମିତି ଆମର 498କୁ ନେଇକରି ହେଲା, ଯୌତୁକକୁ ନେଇକରି ହେଲା, ବିଭିନ୍ନ ସମୟରେ ରହିଛି। ତ ସେ ଦୃଷ୍ଟିରୁ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ଯଦି ଆପଣ କୌଣସି ପ୍ରସଙ୍ଗରେ ଆପଣଙ୍କ ଅଞ୍ଚଳର କୌଣସି କଥାକୁ ଆପଣ ଅନୁଭବ କରୁଛନ୍ତି ଯେ ଏଥିରେ PIL କରିବା ଦରକାର, ଯଦି ଆପଣ ଜାଣିଛନ୍ତି ନିଜେ ତାହେଲେ କରନ୍ତୁ, ଯଦି ଜାଣିନାହାନ୍ତି ତାହେଲେ ଯେଉଁମାନେ ଆଇନ ପରାମର୍ଶଦାତା ରହିଛନ୍ତି, ଯେଉଁମାନେ ବରିଷ୍ଠ ଆଇନଜୀବୀ ରହିଛନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ ଆପଣ PIL କରିପାରିବେ ଏବଂ ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଦୂର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଆଲୋଚନା କରୁଛେ ଆମ ଆଇନ ଆମ ଅଧିକାର କଥା, ସେଇ ଆଲୋଚନା ସମୟରେ ଆପଣ ଲିଙ୍କରେ ଯାଇ ଆପଣଙ୍କର ମେସେଜ ବି ଦେଇପାରିବେ, କିମ୍ବା ଆପଣଙ୍କୁ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର କହୁଛି, ସେ ନମ୍ବରଟି ହେଉଛି 7008093003। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଆଇନ ସମ୍ବନ୍ଧୀୟ ଯେକୌଣସି ପ୍ରଶ୍ନ ଆପଣ ପଚାରିପାରିବେ, କୌଣସି ଦ୍ୱନ୍ଦ୍ୱ ଥିଲେ ମଧ୍ୟ ଆପଣ ପଚାରିପାରିବେ। ଆମେ ବରିଷ୍ଠ ଆଇନଜୀବୀଙ୍କ ସମ୍ପର୍କରୁ ତାଙ୍କଠୁ ମତାମତ ଆଣି ଆପଣଙ୍କୁ ଜଣାଇ ପାରିବୁ ଏବଂ ନିର୍ଦ୍ଦିଷ୍ଟ କୌଣସି ପ୍ରସଙ୍ଗରେ ଯଦି ଆପଣ ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ତାହେଲେ ମଧ୍ୟ ଆପଣ କହିବେ, ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଏବଂ ପୁଣି ଥରେ କହି ରଖୁଛି ଯେ 15100 ଏ ନମ୍ବରଟିକୁ ବି ଆପଣ ମନେ ରଖନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ଆର୍ଥିକ ସମସ୍ୟା ରହୁଛି ଏବଂ ଆପଣ ଆଇନ ପରାମର୍ଶ ନେଇପାରୁନାହାନ୍ତି, ତାହେଲେ ଏଇ ନମ୍ବରରେ, ଏଠି ହେଲ୍ପଲାଇନ୍ ନମ୍ବର 15100, ଏଇ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ ଏବଂ ବିନା ମୂଲ୍ୟରେ ଆଇନ ପରାମର୍ଶ ପାଇପାରିବେ। ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆମ ଆଇନ ଆମ ଅଧିକାରର ପରବର୍ତ୍ତୀ ଅଧ୍ୟାୟରେ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।